ଦର୍ଶକ ବନ୍ଧୁ, ଆଜି ରାତି ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଠିକଣା ଜବାବ ଦେଇଛନ୍ତି ଭାରତୀୟ ସେନା। ଅପରପଟେ ପାକିସ୍ତାନରେ ତ ହଟଚମଟ ଖେଳିଯାଇଛି ଏବଂ ଭୟର ବାତାବରଣ ରହିଛି। ତା ସତ୍ତ୍ୱେ ମଧ୍ୟ ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ ଭାରତକୁ କାଉଣ୍ଟର ଆଟାକ୍ କରିପାରେ, ଏ ଭୟ ମଧ୍ୟ ରହୁଛି। ଏବଂ ଏ ସୂଚନା ଆସିଛି ଯେ ଭାରତୀୟ କୂଟନୀତିଜ୍ଞଙ୍କୁ କୁଆଡ଼େ ପାକିସ୍ତାନ ସେନା ସମନ ଜାରି କରିଛନ୍ତି। ଭାରତର ଅପରେସନ ସିନ୍ଦୁରର କୁଆଡ଼େ ସେମାନେ ଜବାବ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଉ ବଡ଼ କଥା ହେଉଛି, ପାକିସ୍ତାନ ଜବାବ ଦେବା ପାଇଁ ଆର୍ମି ହାତରେ କ୍ଷମତା ଅର୍ପଣ କରିଛନ୍ତି ପାକ୍ ସରକାର। ଏଥିରୁ ବୁଝାପଡ଼ୁଛି ଯେ କାଉଣ୍ଟର ଆଟାକ୍ କରିପାରେ ପାକିସ୍ତାନ। ଆତଙ୍କୀମାନଙ୍କୁ ଦମନ କରିବା ପାଇଁ ଭାରତ ସରକାରଙ୍କର ଯେଉଁ ପଦକ୍ଷେପ ରହିଲା, ଏଥିରେ ଚୁପ୍ ବସିବ ନାହିଁ ପାକିସ୍ତାନ। ଯଦିଓ ଭାରତ ସରକାର ମଧ୍ୟ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଏଇ ଯେମିତିକି ଆପଣ ଦେଖୁଥିଲେ ଯେ ମକଡ୍ରିଲ୍ ମଧ୍ୟ ରାଜ୍ୟର କୋଣ ଅନୁକୋଣରେ ଆରମ୍ଭ ହୋଇଯାଇଛି ଏବଂ ଦେଶର ନାଗରିକମାନଙ୍କୁ ସେମାନଙ୍କର ଜୀବନକୁ, ଧନକୁ ରକ୍ଷା କରିବା ପାଇଁ ଯଦିଓ ସରକାର ପଣ କରିଛନ୍ତି, ଅପରପଟେ କିନ୍ତୁ ଶତ୍ରୁ ରାଷ୍ଟ୍ର ବା ଆତଙ୍କୀ ରାଷ୍ଟ୍ର ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟାଇପାରେ, ଏ କଥାକୁ ମନା କରାଯାଇ ପାରିବ ନାହିଁ। ଭାରତର ଅପରେସନ ସିନ୍ଦୁରର ଜବାବ ଦେଇପାରେ ପାକିସ୍ତାନ। ଜବାବ ଦେବାକୁ ଆର୍ମି ହାତରେ କ୍ଷମତା ଅର୍ପଣ କରିଛନ୍ତି ପାକ୍ ସରକାର। ଭାରତୀୟ କୂଟନୀତିଜ୍ଞଙ୍କୁ ସମନ ଜାରି କରିଛି ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ପ୍ରସ୍ତୁତି ଆରମ୍ଭ କରିଛି। ଯୁଦ୍ଧ ହେବା ପୂର୍ବରୁ ମଧ୍ୟ ବାରମ୍ବାର ମିସାଇଲ ପରୀକ୍ଷଣ କରୁଥିଲା ଏବଂ ଭାରତକୁ ଦେଖାଇ ଦେଉଥିଲା ଯେ ଆମେ ମଧ୍ୟ ଯୁଦ୍ଧ କଲେ ତାର ପ୍ରତିଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏବଂ କୂଟନୀତିଜ୍ଞଙ୍କୁ ସମନ ଜାରି କରିବା ପରେ ବର୍ତ୍ତମାନ ଏହି ଆଶଙ୍କା ପ୍ରକାଶ ପାଉଛି ଯେ ପାକିସ୍ତାନ ମଧ୍ୟ ଷ୍ଟ୍ରାଇକ୍ର ଜବାବ ଦେବା ପାଇଁ ତୟାରୀ ଆରମ୍ଭ କରିସାରିଛି। ପାକ୍ ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାରଙ୍କର ଇଏ ହେଉଛି ବୟାନ। ଏବଂ ଆଉ ଏକ ସୂଚନା ମଧ୍ୟ ପାକିସ୍ତାନକୁ ନେଇକି ଆସୁଛି ସାମ୍ନାକୁ ଯେ ଭାରତ ଯଦି ଆଉ ଆକ୍ରମଣ ନ କରେ, ତାହେଲେ ପାକିସ୍ତାନ ପ୍ରତିଜବାବ ଦେବାରୁ ଓହରିଯିବ। ଅର୍ଥାତ୍ ସେମାନେ ଏହା କହୁଛନ୍ତି ଯେ ଭାରତ ଯଦି ଆଉ ଥରେ ପାକିସ୍ତାନ ଉପରେ ଆକ୍ରମଣ କରିବ ନାହିଁ, ତାହେଲେ ପାକିସ୍ତାନ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ। ଅର୍ଥାତ୍ ପାକିସ୍ତାନରେ ଏବେ ମଧ୍ୟ ଭୟର ବାତାବରଣ ରହିଛି। ଏହା ସହିତ ଭାରତକୁ କଡ଼ା ଜବାବ ଦେବା ପାଇଁ କୋଉଠି ନା କୋଉଠି ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ପାକିସ୍ତାନ ନାଗରିକମାନଙ୍କୁ ନିଜେ ପାକିସ୍ତାନ ସରକାର ଭ୍ରମିତ କରୁଛନ୍ତି ଏବଂ ସେମାନଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରୁଛନ୍ତି। ଭାରତ ବିରୋଧରେ ବିଷ ଅଗାରୁଛନ୍ତି ପାକିସ୍ତାନ ସରକାର। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଏଭଳି ଏକ ପ୍ରତିକ୍ରିୟା ଆଜି ଆସିଥିଲା। ମଧ୍ୟରାତ୍ରିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜାମ୍ମୁ ଓ କାଶ୍ମୀରର 9ଟି ଆତଙ୍କୀ ଆଡ୍ଡା ଉପରେ ଭାରତର କ୍ଷେପଣାସ୍ତ୍ର ମାଡ଼ ପରେ ଖ୍ୱାଜା ଏହା କହିଛନ୍ତି। ତେବେ କୋଟଲି ସର୍ଜଲ, କୋଟଲି, ଗୁଲପୁର, ବାହାୱାଲପୁର ଏହିସବୁ ସ୍ଥାନଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ପ୍ରିସିସନ୍ ଏୟାର ଷ୍ଟ୍ରାଇକ୍। ଏବଂ ଏଇଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ପାକିସ୍ତାନ ନିହାତି ଭାବରେ ପ୍ରତି ଜବାବ ଦେବା ପାଇଁ କିଛି ନା କିଛି ପ୍ରସ୍ତୁତି ଆରମ୍ଭ କରିଦେଇଥିବ। ସେନାମାନଙ୍କୁ ମଧ୍ୟ ଆଲର୍ଟରେ ରଖିଥିବା ସୂଚନା ସାମ୍ନାକୁ ଆସୁଛି। ମିଡନାଇଟ୍ ଅପରେସନରେ ପାକିସ୍ତାନର 9ଟି ଆତଙ୍କୀ କ୍ୟାମ୍ପକୁ ସମୂଳେ ଧ୍ୱଂସ କରିଥିଲା ଭାରତୀୟ ସେନା। ରାତି ଅଧିଆ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଇଟାର ଜବାବ ପଥରରେ ଦେଇଥିଲେ ଭାରତୀୟ ଯବାନମାନେ। ଆକାଶ ମାର୍ଗରୁ ଖସାଇଥିଲେ ମିସାଇଲ। ଯଦିଓ ପହଲଗାଁରେ ଆକ୍ରମଣ ହୋଇଥିଲା, ଅର୍ଥାତ୍ ପହଲଗାଁରେ ଗୁଳି ଫୁଟାଇଥିଲେ ଆତଙ୍କୀ, କିନ୍ତୁ ଭାରତୀୟ ସେନା ତାର ଜବାବ ଦେଇଛନ୍ତି ମିସାଇଲ ମାଧ୍ୟମରେ। ସାଇୱାନୱାଲା, ମେହମୁନା ଜୟା, ଭୀମବେର, ମୂର୍ତ୍ତିକେ ଏହିସବୁ ଅଞ୍ଚଳଗୁଡ଼ିକରେ ବା ଆତଙ୍କୀମାନଙ୍କ ଆଡ୍ଡାକୁ କିଭଳି ଭାବରେ ଭାରତର ସେନା ସମୂଳେ ଧ୍ୱଂସ କରିଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏଠି ଆତଙ୍କୀମାନେ ଏକାଠି ହୋଇ ବ୍ଲୁ ପ୍ରିଣ୍ଟ ରଚନା କରନ୍ତି ଯେ କୋଉଠି, କେତେବେଳେ, କୋଉ ସମୟରେ ଆତଙ୍କ ରଚନା କରାଯାଇପାରିବ ବା ଆତଙ୍କ ରଚିପାରିବେ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସବୁଠି ଆଜି ଅପରେସନ ସିନ୍ଦୁରକୁ ନେଇକି ଚର୍ଚ୍ଚା, ଭୁରି ଭୁରି ଭାରତୀୟ ସେନାକୁ ପ୍ରଶଂସା କରୁଛନ୍ତି ସମସ୍ତେ ଏବଂ ମୋଦି ସରକାରଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। କିନ୍ତୁ ଏହାରି ଭିତରେ ଆଜି ଏକ ସୂଚନା ଆସୁଛି ଯେ ପାକିସ୍ତାନ ସରକାର ବା ପାକ୍ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ଭାରତକୁ ସେ କଡ଼ା ଜବାବ ଦେଇପାରନ୍ତି ଏବଂ ଯୁଦ୍ଧ ପ୍ରସ୍ତୁତିର ମଧ୍ୟ ଗୋଟେ ସୂଚନା ଆସୁଛି। ପାକ୍ ସେନାକୁ ସେ ସବୁ ଦାୟିତ୍ୱ ଦେଇସାରିଛନ୍ତି। କ'ଣ ଲାଗୁଛି, ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ସତର୍କତାର ସମୟ ଆସିଲା?
ପ୍ରଥମେ ଧନ୍ୟବାଦ ଆପଣଙ୍କୁ, ଆଉ ମୁଁ କଂଗ୍ରାଚୁଲେଟ୍ କରିବି ଆପଣ ସମସ୍ତଙ୍କୁ, ସମସ୍ତ ଭାରତୀୟ ଡିଫେନ୍ସ ଫୋର୍ସେସ୍ ଅର୍ ଗଭର୍ଣ୍ଣମେଣ୍ଟ, ଯୋଉଟା ବହୁତ ବଡ଼ ବୋଲ୍ଡ ଡିସିଜନ ନେଇଛନ୍ତି। 2 ହପ୍ତା ପରେ ନେଇଛନ୍ତି, ବଟ୍ ଏଇ ଯୋଉ ଡିସିଜନଟା ନେଇଛନ୍ତି, ଏହାର ଇମ୍ପାକ୍ଟ ପୁରା ୱାର୍ଲଡ ଦେଖୁଛି। ସେକେଣ୍ଡ ଜିନିଷ, ମୁଁ ଆପଣଙ୍କ ପଏଣ୍ଟ ଆସିବା ଆଗରୁ କହିବାକୁ ଚାହିଁବି, ଯୋଉ ହିସାବରେ ଏଇଟା ଡିସିଜନ ନିଆହେଇଛି ଆଉ ଯୋଉ ହିସାବରେ ଡାଇଭର୍ସ ମାନେ ଟେକ୍ନିକ, ମାନେ ସିକ୍ରେସି ମେଣ୍ଟେନ୍ କରାହେଇଛି, ସେଇଟା ଗୋଟେ ବହୁତ ପ୍ରଶଂସା ଯୋଗ୍ୟ। କାରଣ ଗୋଟେ ପଟେ ଏୟାରଫୋର୍ସର ଏକ୍ସରସାଇଜ ଚାଲିଥିଲା ରାଜସ୍ଥାନରେ, ଗୋଟେ ପଟେ ମକଡ୍ରିଲ ବିଷୟରେ କୁହାଯାଉଥିଲା, ଆଉ ରାତି 1:30ରେ ଆଟାକ୍ ହେଇଛି। ଆଉ 2ଟାରେ ଆପଣ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ସବୁ ଆମର ମିତ୍ର ରାଷ୍ଟ୍ରମାନଙ୍କୁ ଏହା ବିଷୟରେ ଅବଗତ କରିଛନ୍ତି, ତାଙ୍କର ସପୋର୍ଟ ଲୋଡ଼ିଛନ୍ତି। ସୋ ବୋଥ ଫ୍ରଣ୍ଟରୁ ଏଇଟା ହେଇଛି, ଆଉ ଏଇଟା ଗୋଟେ ବହୁତ ସକ୍ସେସଫୁଲ ଅପରେସନ, ମୋ ହିସାବରେ ବହୁତ ହି ସକ୍ସେସଫୁଲ ଅପରେସନ। ସେଥିପାଇଁ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି। ସେକେଣ୍ଡ ଜିନିଷ ହେଲା, ଯେମିତି ତାଙ୍କର ଡିଫେନ୍ସ ମିନିଷ୍ଟର କହିଛନ୍ତି, କିଛି ବି ହେଇପାରେ। ଅଫକୋର୍ସ ପାକିସ୍ତାନ ହାତରେ ଦୁଇଟା ଏଇନେ ସ୍କୋପ ଅଛି। ଆଇଦର ସିଏ ମୁହଁ ବଞ୍ଚେଇବା ପାଇଁ ସେ ରିଟାଲିଏଟ୍ କରିବ, କିନ୍ତୁ ତାକୁ ଜଣା ଅଛି ଯଦି ରିଟାଲିଏଟ୍ କଲା, ଏହାର ଆକ୍ସନ କଲା, ତାପରେ ରିଆକ୍ସନ ଆମର ହବ, ଯୋଉ ଦ୍ୱାରା କି ବହୁତ କିଛି ତାଙ୍କର ନଷ୍ଟ ହବ। ଆଉ ମୋ ହିସାବରେ ଏଇ ପ୍ଲାନିଂ ବହୁତ ଥରୋଲି ଯାଇଥିବ। ଏଥିପାଇଁ ଘନ ଘନ ମିଟିଂସ୍, ଘନ ଘନ ମିଟିଂସ୍ ଆଉ ପ୍ରିପାରେସନ ଚାଲିଥିଲା। ଯାହା ଲାଗୁଛି 14 ଦିନ, 2 ହପ୍ତା ଲାଗିଗଲା। ସେକେଣ୍ଡ, ପାକିସ୍ତାନ ହାତରେ ଅପସନ ଅଛି, ୟାକୁ ଚୁପଚାପ ରହିବ ଆଉ କିଛି ଦିନ ଯାଉ, ଭୁଲି ଯାଉ, ଆଉ ଟେରରିଷ୍ଟ ମାନେ ତା ହିସାବରେ ତାର ଟେରରିଷ୍ଟ କ୍ୟାମ୍ପ ଗୁଡାକୁ ସେ ରେକଗ୍ନାଇଜ କରୁ ଆଉ ତା ଉପରେ ସେଟା ଆକ୍ସେପ୍ଟ କରୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଛି କହିହେବନି। ଆପଣ ଠିକ କହୁଛନ୍ତି, every action has got equal and opposite reaction. ହେଇପାରେ ପାକିସ୍ତାନ ରିଟାଲିଏଟ୍ କରିବ ତା ଇଜ୍ଜତ ବଞ୍ଚେଇବା ପାଇଁ, ସେ କିଛି ରିଟାଲିଏସନ କରିପାରେ। କିନ୍ତୁ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, first time in history Pakistan କେବେ ବି କାର୍ଗିଲ ଯୁଦ୍ଧ ଟାଇମରେ ହଉ କିମ୍ବା ଆମର ପୁଲୱାମା ଆଟାକ୍ ଯୋଉ ଆମେ ସର୍ଜିକାଲ ଷ୍ଟ୍ରାଇକ୍, କେବେ ବି ସେ ଆକ୍ସେପ୍ଟ କରିନଥିଲା କି ଇଣ୍ଡିଆନ ଫୋର୍ସେସ୍ ଯାଇଥିଲେ ପାକିସ୍ତାନକୁ ଏସବୁ କରିଛନ୍ତି। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ପାକିସ୍ତାନ ଆକ୍ସେପ୍ଟ କରିଛି କି ତାର ବହୁତ କ୍ଷତି ହେଇଛି ପାଞ୍ଚଟା ଜାଗାରେ, ମିନିମମ୍ ପାଞ୍ଚଟା ଜାଗାରେ ସେ ଆକ୍ସେପ୍ଟ କରିଛି କି ବମ୍ବାର୍ଡମେଣ୍ଟ ହେଇଛି। ସେକେଣ୍ଡ ଜିନିଷ, ଯୋଉ ପାକିସ୍ତାନ କହୁଛି ଆମର ପାଞ୍ଚ ଛଅଟା ମିଗ୍ ଡେଷ୍ଟ୍ରୟ କରିଛି ଫାଇଟର ଜେଟ୍କୁ, ଆମର କ୍ଲିୟରଲି ସେ ଜାଣିଛି କି ଆମେ ଏଲଓସି କ୍ରସ୍ କରିନୁ, ଆମେ ଫାୟାରିଂ ଏପଟୁ କରୁଛୁ, ତାହେଲେ କ୍ୱେଶ୍ଚନ ଉଠୁନି କି ଆମ ପ୍ଲେନ୍ ଡେଷ୍ଟ୍ରୟ ହେବାର। ଏନିୱେ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ କିମ୍ବା ପାକିସ୍ତାନର ଆର୍ମିକୁ ତାଙ୍କର ମୁହଁ ବଞ୍ଚେଇବାକୁ ପଡିବ, ସେଥିପାଇଁ ସେମାନେ ବବାଲ କରିବେ, ଆବାଜ କରିବେ। କିନ୍ତୁ ଆମେ ପ୍ରିପେୟାର୍ଡ ରହିବା କଥା, କାରଣ Pakistan is a country, rogue country, they can do anything, any time, anywhere. We have to be ready. ଯଦି ପାକିସ୍ତାନ ଆଟାକ୍ କରେ କି ରିଟାଲିଏଟ୍ କରେ, ତାକୁ ତାର 10 ଗୁଣା ଜବାବ ଦେବା କଥା। ଏଇ ପୋଜିସନ ଆମକୁ କେବେ ଏଇ ଫେଭରେବଲ ସିଚୁଏସନ, ଯୋଉଠି Russia and USA both are supporting our act, ଏମିତି ଫେଭରେବଲ ସିଚୁଏସନ ଲାଇଫରେ କେବେ ମିଳିବନି। ଆଉ ମୋର ହିସାବରେ ପାକିସ୍ତାନ ଖାଲି କହିବ, କିଛି କରିବନି, but we have to wait and watch. ସବୁ ମାତ୍ରାରେ ଆମେ ତିଆରି ହେବା ଦରକାର, ପଲିଟିକାଲି ହଉ, ଇକୋନୋମିକାଲି ହଉ, ମେଣ୍ଟାଲି ହଉ, ପୁରା ସମସ୍ତ ଭାରତୀୟ ରେଡି ହେବାକୁ ରହିବ। କାରଣ ନ୍ୟୁଟନ ଥାର୍ଡ ଲ ଯେମିତି କହୁଛି, କିଛି ବି ରିଏକ୍ସନ ହେଲେ will also have some issues. ତ ସେଥିପାଇଁ ଆମେ ସମସ୍ତେ ତିଆରି ଅଛୁ।
କର୍ଣ୍ଣେଲ ମିଶ୍ର ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଯେମିତି ଆପଣ କହୁଥିଲେ, ପାକ୍ ନିହାତି ଭାବରେ ଆକ୍ସନ ପରେ ରିଆକ୍ସନ ଦେଖାଇବା ଆରମ୍ଭ କରିବ। ବଡ଼ ସୂଚନା ଆସୁଛି, ଅପରେସନ ସିନ୍ଦୁରରେ ପ୍ରତିକ୍ରିୟାଶୀଳ ହୋଇ ଏଲଓସିରେ ପାକିସ୍ତାନ ପଟୁ ଘନ ଘନ ଗୁଳିମାଡ଼ ଚାଲିଛି। ପାକିସ୍ତାନ ଗୁଳିମାଡ଼ରେ 7 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବା ବେଳେ 38 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଜଣେ ମହିଳା ରହିଥିବା ସୂଚନା। ପାକିସ୍ତାନ ପଟୁ ହୋଇଥିବା ଗୁଳିଗୋଳା ମାଡ଼ର ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନ ଆକ୍ରମଣରେ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 7 ଜଣ ମୃତକ ପୁଞ୍ଚ ଜିଲ୍ଲାର ବୋଲି ଜଣାପଡ଼ିଛି। ପୁଞ୍ଚର 25 ଜଣ ମଧ୍ୟ ଆହତ ହୋଇଛନ୍ତି। ସେହିଭଳି ଉରି ସେକ୍ଟରରେ ମଧ୍ୟ ପ୍ରବଳ ଗୁଳିବାରି ଜାରି ରହିଛି। ଏଠାରେ 10 ଜଣ ଆହତ ହୋଇଥିବା ସୂଚନା ରହିଛି। ରଜୌରୀ ଜିଲ୍ଲାରେ ଗୁଳିମାଡ଼ ଯୋଗୁଁ 3 ଜଣ ଆହତ ହୋଇଥିବା ଖବର ଆସୁଛି। କର୍ଣ୍ଣେଲ ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ ପାକିସ୍ତାନ ନିହାତି ଭାବରେ ପ୍ରତିଜବାବ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିପାରେ। ଏପଟୁ ଏଲଓସିରୁ ମଧ୍ୟ ସାର୍ ଖବର ଆସୁଛି ଯେ ଜବାବ ଦେବାର ପ୍ରକ୍ରିୟା ଆରମ୍ଭ କରିଛି, ଏଯାବତ ଗୁଳିଗୋଳା ଜାରି ରହିଛି।
ହଁ, ଆପଣ ଠିକ କହୁଛନ୍ତି। ମୁଁ କହୁନି କି ପାକିସ୍ତାନ ରିଟାଲିଏଟ୍ କରିବ, ଚାନ୍ସେସ୍ ଅଛି ପାକିସ୍ତାନ ରିଟାଲିଏଟ୍ କରିବ, ମୁଁ କହୁନି।
ଚାନ୍ସେସ୍ ଅଛି ସେ ତା ମୁହଁ ବଞ୍ଚେଇବା ପାଇଁ କିଛି ଗୋଟେ ଆକ୍ସନ ନେଇପାରେ, କିନ୍ତୁ ସେଟା ଏଇନେ ଜଣା ପଡ଼ିବନି, ପରେ ଜଣା ପଡ଼ିବ। ମୋର ଲାଗୁନି ପାକିସ୍ତାନ କିଛି ବଡ଼ ଧରଣର କିଛି ରିଟାଲିଏଟ୍ କରିବ, କିନ୍ତୁ ଏଲଓସିରେ ଯୋଉ ଫାୟାରିଂ ହଉଛି, ଏଇଟା ଅବଭିୟସ୍। ପାକିସ୍ତାନ ନିଜେ ସିମଲା ଏଗ୍ରିମେଣ୍ଟକୁ ଆବ୍ରୋଗେଟ୍ କରିଛି। ଆମେ ଏହାକୁ ମାନିବା ଦରକାର ନାହିଁ। ଆଉ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇନା ଏଲଓସି କିଛି ଷ୍ଟାଣ୍ଡ କରୁନି। ଯିଏ ଯୋଉଠିକି ଯାଇପାରିଲା, ଯିଏ ଯେତେ ଅକୁପାଇ କଲା ତାର। ଆମେ ବାରମ୍ବାର ପିଓକେ କ୍ଲେମ୍ କରୁଛୁ ଆମର, ତ ଏଇ ସୁବର୍ଣ୍ଣ ସୁଯୋଗ ମିଳିବନି। ସେକେଣ୍ଡ ଜିନିଷ ହେଲା, ସବୁଥିରେ ଦେଖନ୍ତୁ, ମାନେ ମୁଁ ଯେମିତି କହିଲି ନ୍ୟୁଟନ୍ସ ଥାର୍ଡ ଲ, ଆପଣଙ୍କୁ ମଧ୍ୟ କିଛିଟା ସାକ୍ରିଫାଇସ୍ କରିବାକୁ ପଡିବ। ଗୋଟେ ବଡ ଆକ୍ସନ ହେଲେ ଆପଣ ଘରରେ ବି କିଛି ସାକ୍ରିଫାଇସ୍ କରିବାକୁ ପଡିବ। ସିଏ ବି ଫାୟାର କରିବ, ତାଙ୍କଠି ବି ୱେପନ୍ ଅଛି, ବଟ୍ ତାଙ୍କଠି ଏତେ ମାତ୍ରାରେ ୱେପନ୍ ନାହିଁ କି ଏମୁନେସନ ନାହିଁ, ସେମାନେ କଣ୍ଟିନ୍ୟୁ କରିପାରିବେ। ଦିନେ 2 ଦିନ ସେମାନେ ଏଲଓସିରେ ଫାୟାର କରିବେ, ତାର 10 ଗୁଣା ଆମେ ତାକୁ ରିପ୍ଲାଏ ଦେଇପାରିବା। ସେଥିପାଇଁ ଆପଣଙ୍କୁ ମେଣ୍ଟାଲି ତିଆର ରହିବ, ଆପଣଙ୍କୁ ବି କିଛିଟା ଲସ୍ ହବ, କିନ୍ତୁ ଯୋଉ ହିସାବରେ ପାକିସ୍ତାନର ଲସ୍ ହବ ଆସିବା ତାର ପୂର୍ବ, ମାନେ ବହୁତ ଫ୍ୟୁଚର ପାଇଁ ପାକିସ୍ତାନ ନେକ୍ସଟ ଟାଇମରେ ଇଣ୍ଡିଆକୁ ଯଦି ନାଲି ଆଖି ଦେଖେଇବ କି ଟେରରିଷ୍ଟକୁ ଇଣ୍ଡିଆ ଭିତରେ ପଠେଇବ, ଏଟଲିଷ୍ଟ ଏଇ ଆକ୍ସନଟା ମନେ ରଖିବ। ବର୍ତ୍ତମାନ ଯୋଉ ସରପ୍ରାଇଜିଂ ଯୋଉ ଆଟାକ୍ ରାତିରେ ହେଇଛି ନଅଟା ସ୍ଥାନରେ, it is a very very big thing. ଆଉ ସବୁ ଜାଗାରେ ଇଣ୍ଡିଆ ପ୍ରୁଭ୍ କରିଛି କି ସବୁଥିରେ ଟେରରିଷ୍ଟ ଲଞ୍ଚ ପ୍ୟାଡ୍ ଥିଲା, ଟେରରିଷ୍ଟଙ୍କ ଟ୍ରେନିଂ ସେଣ୍ଟର ଥିଲା। ଏ ଯୋଉ ମେନ୍ ତିନିଟା ଟେରରିଷ୍ଟ ଗ୍ରୁପ ସେଇଠି ସବୁ ପ୍ରଶିକ୍ଷଣ ହଉଥିଲେ, ସେଇଠୁ ଲଞ୍ଚ ହଉଥିଲେ। ତ ଏଇଥିରେ କିଛି ଦ୍ୱିମତ ନାହିଁ। ପାକିସ୍ତାନ ନ ମାନିବ, କିନ୍ତୁ ହୋଲ ୱାର୍ଲଡ ଜାଣିଛନ୍ତି ଅଲ କାଇଦା ଚିଫ୍ ପାକିସ୍ତାନରେ ଲୁଚିଥିଲା, ଯାହାକୁ ଅର୍ଥ ସେ ଗ୍ରହଣ କରୁଥିଲା, ୟୁଏସ୍ ରୁ ନଉଥିଲା, ତାକୁ ଖୋଜିବା ପାଇଁ ଆଉ ନିଜେ ଲୁଚେଇ ରଖିଥିଲା ତାକୁ। ୱାର୍ଲଡ ନୋଜ୍ କି ପାକିସ୍ତାନ କହେ ଗୋଟେ ଜିନିଷ କିନ୍ତୁ କରେ ଗୋଟେ ଜିନିଷ। ତା ଟେରରିଷ୍ଟ ମାନଙ୍କୁ ନିଜେ ଫଣ୍ଡିଂ କରୁଛି, ଟ୍ରେନିଂ ଦଉଛି ଆଉ ତାଙ୍କୁ ଏକ୍ଜିକ୍ୟୁସନ କରୁଛି, ଇଣ୍ଡିଆକୁ ପଠଉଛି। ଆଉ ବର୍ତ୍ତମାନ ସେ ମନା କରୁଛି ମୋର ଏଇ ତ it is now onus lies on Pakistan to prove that ଏଇଟା ଗୁଡାକ ଟେରରିଷ୍ଟ କ୍ୟାମ୍ପ ନଥିଲା। ଆଗରୁ ଆମକୁ ପ୍ରୁଭ୍ ମାଗୁଥିଲେ, ଆମେ ଏଇନେ ପାକିସ୍ତାନକୁ ପ୍ରୁଭ୍ କରିବାକୁ କହିବା କି ଏଇ ଯୋଉ ଜାଗାରେ ନଅଟା ଜାଗାରେ ଷ୍ଟ୍ରାଇକ୍ ହେଇଛି, ଆପଣ ପ୍ରୁଭ୍ କରନ୍ତୁ ଏଠି ଟେରରିଷ୍ଟଙ୍କ ଆକ୍ଟିଭିଟିଜ ନଥିଲା, ଏଠି ଟେରରିଷ୍ଟ ମାନେ ପ୍ରଶ୍ରୟ ନଉନଥିଲେ ନା। Pakistan has to prove ଯଦି ଆମକୁ ଭୁଲ କରିବ ଭାବିବାକୁ ଚାହୁଁଛି। So now ball is in Pakistan court. ମୋ ହିସାବରେ ବହୁତ ଭଲ। କଂଗ୍ରାଚୁଲେସନ ପୁଣି ଥରେ ମୁଁ କହିବି ଆପଣ ସମସ୍ତଙ୍କୁ।
ଆଜ୍ଞା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ। ଆଜି ରାତି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ପାକିସ୍ତାନ ନିହାତି ଭାବରେ ନିଜର ସମ୍ମାନ ରକ୍ଷା କରିବା ପାଇଁ ପ୍ରତିଜବାବ ଦେଇପାରେ, ଏକଥା ସେ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଭାରତୀୟ ସେନା ଅଦମ୍ୟ ସାହସ ଦେଖାଇଛନ୍ତି ଏବଂ ପାକିସ୍ତାନରେ ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ କରିଛନ୍ତି, ତାକୁ ମଧ୍ୟ ସେ ଅଭିନନ୍ଦନ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।